ଦେଖି ସାରିଲା ପରେ ଆହୁରି ମୋ ହୃଦୟର ବହୁତ very close to my heart, କାରଣ ଦେଖିକି ସମସ୍ତଙ୍କ ଆଖିରେ ଲୁହ ଦେଖିକି I think ସେଇଟା ହିଁ ମୋର ସବୁଠୁ ବଡ଼ ଆୱାର୍ଡ଼ ଥିଲା। ନିଜ ବାପାଙ୍କ ଆଖିରେ ବି ଲୁହ ଦେଖିକି ଆହୁରି ଖୁସି ଲାଗିଲା ଯେ ସମସ୍ତେ କନେକ୍ଟ କରିପାରିଲେ ମୋର ଯେଉଁଟା ମୁଁ ପ୍ଲେ କରିଛି। ଆଣ୍ଡ ହାଜରା ସାର୍ ଆଉ ଅରୁଣ ସାର୍କୁ ତ ବହୁତ ବହୁତ thank you ଜଣେଇବି। ଅରୁଣ ସାର୍ ତାଙ୍କ ଇମାଜିନେସନ୍ର ଗୋଟେ କାମ କଲେ ଆଣ୍ଡ ସେଥିରେ ମୋତେ ଗୋଟେ ପାର୍ଟ ପ୍ଲେ କରିବାକୁ ଦେଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ସବୁବେଳେ ଗ୍ରେଟଫୁଲ୍ ରହିବି। ଆଣ୍ଡ ହାଜରା ସାର୍ ତ ତାଙ୍କ ପାଖରେ ମୁଁ ଛୁଆବେଳୁ କାମ କରିଛି ଆଣ୍ଡ ଯଦି କିଛି ଭୁଲ ହୁଏ ତ ମୋତେ ଗାଇଡ଼ କରନ୍ତି, ଗାଳି କରନ୍ତି, ଯଦି ଠିକ୍ ହୁଏ ତ ମୋତେ ଆପ୍ରିସିଏଟ୍ କରନ୍ତି। ତ ତାଙ୍କ ପାଖରେ ବି ମୁଁ ସବୁବେଳେ ଋଣୀ ହେଇକି ରହିବି ସବୁ କିଛି ଶିଖେଇଥିବାରୁ। ଆଉ ଚୁଟକି।
କେମିତି ଥିଲା ଯେତେବେଳେ ଚରିତ୍ର ଲିଭାଗଲା, ଚୁଟକିର ଚରିତ୍ରକୁ କେମିତି ଥିଲା ସେ ସମୟରେ ଗୋଟେ ଶିଶୁ କଳାକାରକୁ ପୁଣି ବାପା ମା ହରାଇଥିବା ଝିଅର ଅଭିନୟକୁ?
ସେତେବେଳେ ସାର୍ ଥିଲେ ଗାଇଡ଼ କରିବା ପାଇଁ ମୋତେ। ମୁଁ ଯେତେବେଳେ ସେଗୁଡ଼ା ଲେଖୁଥିଲି କି ଭଏସ୍ ଓଭର୍ ଦେଉଥିଲି, ମୁଁ ସବୁବେଳେ ଟ୍ରାଏ କରୁଥିଲି ସେଇ ଭିତରକୁ ଯାଇକି ତା ସହିତ କେମିତି କନେକ୍ଟ କରିବି, ସିଏ କେମିତି ଲେଖିଥାନ୍ତା, ଯଦି ମୁଁ ହେଇଥାନ୍ତି ତ ମୁଁ କେମିତି ଲେଖିଥାନ୍ତି।
ଡାଇଲଗ ମନେ ଅଛି? ଇମୋସନାଲ ଡାଇଲଗ ଗୋଟେ କହିବେ?
ବାପା, ତମେ କୁଆଡ଼େ ଚାଲିଗଲ? ତମେ ଚାହୁଁଥିଲ ନା ମୁଁ ତୁମ ସ୍ୱପ୍ନ ପୂରା କରିବି, ଗୋଟେ କଲେକ୍ଟର ହେବି? ମୁଁ ନିଶ୍ଚୟ ହେବି ବାପା। ମୁଁ ବହୁତ ପାଠ ପଢ଼ିବି ଆଉ ଗୋଟେ କଲେକ୍ଟର ହେବି। ମୋତେ ମା ଏଇଠି ଆଣିକି ତାଙ୍କ ଘରେ ରଖିଛନ୍ତି। ଆଜି ମୋର ଜନ୍ମଦିନ ଥିଲା, ବହୁତ ଲୋକ ଆସିଥିଲେ, ଗୋଟେ ବହୁତ ବଡ଼ କେକ୍ ବି ଥିଲା, କିନ୍ତୁ ମୋତେ ସେସବୁରେ କିଛି ବି ମନ ଲାଗୁନଥିଲା। ମୁଁ ଖାଲି ତମକୁ ଚାହୁଁଥିଲି ବାପା। ଯେତେବେଳେ ମୁଁ ହସ୍ପିଟାଲରୁ ଉଠିଲି, ସେତେବେଳକୁ ଦେଖିଲି ତମେ ନଥିଲ କି ମୋର ଦିଟା ଗୋଡ଼ ବି ନଥିଲା। ମୋତେ ବହୁତ କାନ୍ଦ ଲାଗୁଥିଲା। ଆଉ ସେତେବେଳେ ମା ମୋତେ କହିଥିଲେ ଯେ ତୋ ବାପା ଭଳିଆ ସ୍ନେହ ନହେଲେ ପଛେ ମୁଁ ତୋତେ ଚୁଟକିରେ ଚୁଟକି ଭରା ସ୍ନେହ ଦେବି।